ସ୍ତରୀୟ ଭଗବତ ଗୀତା ଆବୃତ୍ତି ପ୍ରତିଯୋଗିତା ନବରଙ୍ଗପୁର ସହରସ୍ଥିତ ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଜ୍ଞାନ ମିଶନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଜିଲ୍ଲାର ଦୁଇଟି ମୁନସିପାଲିଟି ଓ ୭ ଗୋଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 40ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସମସ୍ତେ ଭଗବତ ଗୀତା ଶ୍ଳୋକ ସୁନ୍ଦର ଭାବରେ ପଠନ କରି ଉପସ୍ଥିତ ଦର୍ଶକ ଏବଂ ବିଚାରକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ପାପं ନ ଚୈବ ସୁକୃतं ବିଭୁଃ।
ଚାରୋଟି ବିଭାଗରୁ ୧୦ ଜଣ ପ୍ରତିଯୋଗୀଙ୍କୁ ବାଛି ରାଜ୍ୟସ୍ତରୀୟ ଭଗବତ ଗୀତା ଆବୃତ୍ତି ପ୍ରତିଯୋଗିତା ପାଇଁ ମନୋନୀତ କରିଥିବା ସୂଚନା ମିଳିଛି। ବିଭାଗ ଏରୁ କୁସୁମା ଗୌଡ଼ ପ୍ରଥମ, ହରପ୍ରସାଦ ଦଳେଇ ଦ୍ୱିତୀୟ ଏବଂ ଓମ୍ ପ୍ରକାଶ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ବିଭାଗ ବିରୁ ସୁଲଗ୍ନା ନାୟକ ପ୍ରଥମ, ଏମ୍ ସୂର୍ଯ୍ୟନାରାୟଣ ଦ୍ୱିତୀୟ, ଶ୍ରିୟା ରାୟ ତୃତୀୟ ସ୍ଥାନ ଏବଂ ବିଭାଗ ସିରୁ ଏମ୍ ସୂର୍ଯ୍ୟ ପ୍ରତାପ ନାଇଡୁ ପ୍ରଥମ, ଲୋପାମୁଦ୍ରା ନାୟକ ଦ୍ୱିତୀୟ ଓ ଶୁଭମ ନନ୍ଦ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ବିଭାଗ ଡିରୁ ଜଣେ ମାତ୍ର ପ୍ରତିଯୋଗୀ ପ୍ରିୟଙ୍କା ନାୟକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ବେଳେ ଉମରକୋଟ ସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ସମସ୍ତ ଚାରି ଜଣ ଯାକ ଛାତ୍ରୀ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ପ୍ରଜ୍ଞାନ ମିଶନର ଜିଲ୍ଲା ସଂଯୋଜକ ରବିଶଙ୍କର ସାହୁ ସୂଚନା ଦେଇଛନ୍ତି। ଜିଲ୍ଲା ସଭାପତି ମଧୁସୂଦନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ସୁନୀଲ କୁମାର ବେହେରା, ଜିଲ୍ଲା ସଂଯୋଜକ ରବିଶଙ୍କର ସାହୁ, ସଂଯୋଜକ ଝରଣା ପଟ୍ଟନାୟକଙ୍କ ସମେତ ବହୁ ଗୀତାପ୍ରେମୀ, ଶିକ୍ଷକ, ବୁଦ୍ଧିଜୀବୀ, ଅଭିଭାବକ ଏବଂ ପ୍ରଜ୍ଞାନ ମିଶନ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ଜ୍ଞାନ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, DNK live.